ଖେଳ ଖବର ଦେଖିବା। ଭାରତୀୟ ହକି ଦଳକୁ ଟୋକିଓ ଟିକେଟ୍। ଉଭୟ ପୁରୁଷ ଏବଂ ମହିଳା ଦଳ ଟୋକିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏଫ୍ଆଇଏଚ୍ର ଦ୍ୱିତୀୟ କ୍ୱାଲିଫାଇଂ ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରିଥିଲା ଟିମ୍ ଇଣ୍ଡିଆ। ଗତକାଲି ଖେଳାଯାଇଥିବା ଏହି ମ୍ୟାଚ୍ରେ ପୁରୁଷ ହକି ଦଳ ରୁଷକୁ 7-1 ଗୋଲରେ ପରାସ୍ତ କରି ଦ୍ୱିତୀୟ ବିଜୟ ହାସଲ କରିଛି। ଏହା ସହିତ ପୁରୁଷ ହକି ଦଳ 2020 ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛି। ସେଭଳି ମହିଳା ହକି ଟିମ୍କୁ ବି ମିଳିଛି ଅଲିମ୍ପିକ୍ ଟିକେଟ୍। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ଏଫ୍ଆଇଏଚ୍ କ୍ୱାଲିଫାଇଂ ଦ୍ୱିତୀୟ ମ୍ୟାଚ୍ରେ ମହିଳା ହକି ଟିମ୍ ମଧ୍ୟ ପରାସ୍ତ ହୋଇଥିଲେ ବି କ୍ୱାଲିଫାଇଂ ମ୍ୟାଚ୍ରେ ଦ୍ୱିତୀୟ ରାଉଣ୍ଡରେ ପରାସ୍ତ ହୋଇଥିଲା, କିନ୍ତୁ ତଥାପି ସେ ଟୋକିଓ ଅଲିମ୍ପିକ୍ ପାଇଁ ଟିକେଟ୍ ହାସଲ କରିପାରିଛି। ଭାରତୀୟ ହକିର ମହିଳା ଦଳକୁ ଅଲିମ୍ପିକ୍ ଟିକେଟ୍ ମିଳିଛି। ତେବେ ମହିଳା ଦଳରେ ସାମିଲ ହୋଇଛନ୍ତି ତିନି ଓଡ଼ିଆ ଝିଅ ଲିଲିମା ମିଞ୍ଜ, ଦୀପ୍ତିଗ୍ରେସ୍ ଏକ୍କା ଏବଂ ନମିତା ଟପୋ। ସେମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଭାରତୀୟ ମହିଳା ହକି ଦଳକୁ 2020 ଟୋକିଓ ଅଲିମ୍ପିକ୍ସ ଟିକଟ ମିଳିଛି ଏବଂ ସେଇ ଭାରତୀୟ ମହିଳା ହକି ଦଳରେ ତିନି ଓଡ଼ିଆ ଖେଳାଳି ରହିଥିଲେ, ଦୀପଗ୍ରେସ୍ ଏକା, ଲିଲିମା ମିଞ୍ଜ ଏବଂ ନମିତା ଟପୋ। ଆମେରିକା ବିପକ୍ଷରେ 4-1 ଗୋଲରେ ପରାସ୍ତ ହୋଇଥିଲେ। ଯଦି ଏଗ୍ରିଗେଟ୍ ଗୋଲରେ ଦେଖିବା, 6-5-1 ଗୋଲରେ ଟିକଟ ମିଳିଛି। କ'ଣ କହିବେ ନମିତା, ଟିମ୍ ଇଣ୍ଡିଆକୁ 2020 ଟୋକିଓ ଅଲିମ୍ପିକ୍ସ ଟିକଟ ମିଳିଛି?
ଅଲିମ୍ପିକ୍ କ୍ୱାଲିଫାଇ କରିଛୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ଅଲିମ୍ପିକ୍ କ୍ୱାଲିଫାଇରେ ଯାଉଛୁ ଆଉ ଆମକୁ ବହୁତ ଖୁସିର କଥା। ଆମ ଡିଫେନ୍ସ ଆଉ ଫରୱାର୍ଡ଼ ପୁରା କାମ ହେଇକି ଖେଳିଲେ ଆଉ ସ୍କୋର ବାହାର କଲେ, ଏକ ଗୋଲରେ ଆମେ ଜିତିଛୁ।
ଗତକାଲି ମ୍ୟାଚ୍ 5-1ରେ ଜିତିଥିଲେ, କିନ୍ତୁ ଆଜି 4-1 ଗୋଲରେ ହାରିଗଲେ, ତଥାପି ଏଗ୍ରିଗେଟ୍ରେ ଜିତିଛନ୍ତି। କ'ଣ ଏ ଭୁଲ ରହିଲା, କୋଉଠି ଭୁଲ ରହିଲା?
କୋଉଠି ବି ଭୁଲ ହେଇଛି, ତାକୁ ଆମେ ଭିଡ଼ିଓ ଦେଖିକି ତାକୁ ଇଏ ଚେଷ୍ଟା କରିବା ଭୁଲ ସୁଧାରିବା ପାଇଁ।
ଦୀପଗ୍ରେସ୍, କୋଉଠି ଭୁଲ ରହିଲା? ଆଜି ଟିମ୍ ହାରିଲା, କିନ୍ତୁ ତଥାପି ଟୋକିଓ କ୍ୱାଲିଫାଇ କଲା ଅଲିମ୍ପିକ୍।
ଦେଖନ୍ତୁ, ଏଟା ତ ମତଲବ ଗେମ୍ରେ ହୁଏ, କେଉଁ ଦିନ ବେଶୀ ପରଫର୍ମାନ୍ସ ହୁଏ, କେଉଁ ଦିନ ଲେସ୍। କିନ୍ତୁ ଆମେ ଫାର୍ଷ୍ଟ ହାଫ୍ରେ ବେଶୀ ଭଲ ପରଫର୍ମାନ୍ସ ଦେଲୁନି, କିନ୍ତୁ ସେକେଣ୍ଡ ହାଫ୍ରେ ଆମେ ଭଲ ଖେଳିଲୁ ଆଉ ଭଲ ରେଜଲ୍ଟ ହେଲା।
ତ 2016 ଆପଣମାନେ ବ୍ରାଜିଲ ବା ରିଓ ଅଲିମ୍ପିକ୍ ଖେଳିଥିଲେ, ଆପଣ ଚାରି ଜଣ ଖେଳିଥିଲେ, କିନ୍ତୁ ତିନି ଜଣ ରହିଛନ୍ତି। 2020 ଟୋକିଓ ଅଲିମ୍ପିକ୍ସ ଭାରତୀୟ ଦଳରେ ସ୍ଥାନ ପାଇବା ପାଇଁ କ'ଣ କରିବେ ଆପଣ?
ଦେଖନ୍ତୁ, ଗୋଟେ ତ ଏଇଠି ଖେଳିକି ବହୁତ ଭଲ ଲାଗିଲା ଆଉ ଆମେ କ୍ୱାଲିଫାଇ କରିଲୁ। ଆଉ 2016ରେ ସେତେ ଏକ୍ସପିରିଏନ୍ସ ନଥିଲା, ଆମେ ଖେଳିଥିଲୁ ରିଓ ଅଲିମ୍ପିକ୍ସ, ବଟ୍ ଏବେ ଆମେ ଏଇଠି ଖେଳିକି ଏବେ ଆମ ମେହନତ କରିକି ଆମେ ଏବେ ଯିବା ଖେଳିବା ପାଇଁ ଅଲିମ୍ପିକ୍ସ ଆଉ ଆମେ ଭଲ କି ପରଫର୍ମାନ୍ସ ଦେବା ସେଇଠି।
ଲିଲିମା, ଟିମ୍ ଇଣ୍ଡିଆ କ୍ୱାଲିଫାଇ କରିଛି 2020 ଟୋକିଓ ଅଲିମ୍ପିକ୍ସ। କେମିତି ରହିଲା ଏଇ ଦୁଇଟି ମ୍ୟାଚ୍? ନିଜ ଜନ୍ମ ମାଟିରେ ଖେଳିକି ଅଲିମ୍ପିକ୍ କ୍ୱାଲିଫାଇ କଲେ।
ବହୁତ ଖୁସି। ଫାର୍ଷ୍ଟ ଟାଇମ୍ ଏଠି ଆମ ଓଡ଼ିଶାରେ ଖେଳିଲୁ। କଳିଙ୍ଗ ଷ୍ଟାଡିୟମ୍ ଏତେ କ୍ରାଉଡ୍ ଆଉ ଓଡ଼ିଶା ଦର୍ଶକ ଏତେ ସପୋର୍ଟ କରନ୍ତୁ ହକିକୁ ଆଉ ଆମକୁ ବହୁତ ସପୋର୍ଟ କଲେ, ତ ବହୁତ ବହୁତ ଧନ୍ୟବାଦ। ଏମିତି ହିଁ ଆମ ହକିକୁ ସପୋର୍ଟ କରନ୍ତୁ, ଚେରଅପ୍ କରନ୍ତୁ ଆଉ ଆମ ହକିକୁ ଆଗକୁ ନେଇକି ଯିବା।
2016 ଆପଣ ବ୍ରାଜିଲ ଅଲିମ୍ପିକ୍ ଖେଳିଥିଲେ, ରିଓ ଅଲିମ୍ପିକ୍ସ ଖେଳିଥିଲେ, ଚାରି ଜଣ ଓଡ଼ିଆ ଖେଳିଥିଲେ, କିନ୍ତୁ କ୍ୱାଲିଫାଇଂରେ ତିନି ଓଡ଼ିଆ ଖେଳାଳି ଅଛନ୍ତି। ଏଇ ତିନି ଚାରି ଖେଳାଳି ଟୋକିଓ ଅଲିମ୍ପିକ୍ସ ଟିମ୍ରେ, ଇଣ୍ଡିଆନ୍ ଟିମ୍ରେ ରହିବେ, ଆପଣ ସେଥିପାଇଁ କ'ଣ ପ୍ରସ୍ତୁତ କରିବେ?
ନିଶ୍ଚୟ କଣ୍ଟିନ୍ୟୁ। ଏବେ ତ କ୍ୱାଲିଫାଇ ହେଇଗଲା ଫାଇନାଲି। ଆମେ ନେକ୍ସଟ ଯେଉଁ ବି ଟୁର୍ଣ୍ଣାମେଣ୍ଟ ସବୁ ଆସିବା, ନେକ୍ସଟ ଆମେ ଇମ୍ପ୍ରୁଭ୍ କରିବା। 2 ବର୍ଷ ହେଲା ଏବେ ବହୁତ ହକି ୱିମେନ୍ସ ଟିମ୍ରେ ବହୁତ ଇମ୍ପ୍ରୁଭ୍ କରିଛୁ ଆଉ ଏମିତି ହିଁ ଆଗକୁ ନେଇକି ଯିବା। ଆଉ ନିଶ୍ଚୟ ଆମେ ଚେଷ୍ଟା କରିବା କି ଯେମିତି ଆମେ ଓଡ଼ିଶା ପ୍ଲେୟର ଚାରି ଜଣ ଅଛୁ, ଚାରି ପାଞ୍ଚ ଜଣ ଅଛୁ କି କଣ୍ଟିନ୍ୟୁ ଏବେ ଟିମ୍ରେ ଅଛୁ, ତ ଚେଷ୍ଟା କରିବା ଏମିତି ହିଁ ଭଲ କରିବା ପାଇଁ।
ସେମାନଙ୍କର ଯାହା ପ୍ରତିକ୍ରିୟା ଯେ ଏତେ ବଡ଼ ନିଜ ଜନ୍ମ ମାଟିରେ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଲେ ଏବଂ ଭୁବନେଶ୍ୱର ମାଟିରେ ଟୋକିଓ ଅଲିମ୍ପିକ୍ସ ଟିକଟ ନେଇକି ଗଲେ, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି ଏବଂ 2020 ଅଲିମ୍ପିକ୍ସ ଭାରତୀୟ ଦଳରେ ନିଜର ସ୍ଥାନ ପକ୍କା କରିବେ। କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।